ପ୍ରଚାର କରୁଥିଲେ, ଅର୍ଥାତ୍ ସୁରେଶ ରାଉତରାୟ ନିଜ ପୁଅ ପାଇଁ ପ୍ରଚାର କରୁଥିଲେ ଏବଂ ପ୍ରଚାର ସଭାରେ ଲୋକଙ୍କୁ କହୁଥିଲେ କି ମୋ ପୁଅଙ୍କୁ ଭୋଟ ଦିଅ। ସେ ସମୟରେ ପରିବେଶ କ'ଣ ଥିଲା ଏବଂ ସୁରେଶ ରାଉତରାୟ ବାସ୍ତବରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଛୁ।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡ଼େଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି, ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସେଇ ଅନୁସାରେ କାମ ଚାଲି।
ସୁଶାନ୍ତ ରାଉତ ପାଇବା ଦରକାର।
ଏଠି ସିଓର ପାଇବ ସେ।
ଆପଣ ସେଇଟା ଥାର୍ଡ ଫ୍ଲୋରରେ ବି କୁହନ୍ତୁ।
ହଁ, ଏଠି ସୁଶାନ୍ତ ପାଇବ।
ନ ଲୋକଙ୍କ ଭାବ
ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut
Biju Patnaik ପରେ ଏରିଆର ସାଧାରଣ ଲୋକଙ୍କ ହୃଦୟ ଜିଣିଥିବା ଗୋଟାଏ ପିଲା।
ଲଗା କରତାଳି। ଆମ ରାଉତ ମୋ ସାନ ଭାଇ, ଆମେ ମୋଟରସାଇକେଲରେ ବୁଲିକି ଜଟଣୀ ଏରିଆରେ 48ଟା ହାଇସ୍କୁଲ କରିଛୁ, 17ଟା college, IIT, NISER, Infosys, All India Medical Science. ଜଟଣୀବାସୀ ମୋତେ ତାଙ୍କ ପାଦକୁ ଜୁହାର। ମୁଁ ତାଙ୍କର ନିମକୁ କେବେ ସଂସ୍ଥାରେ ବ୍ୟବହାର କରିନି, ୟାରି ଭଳିଆ ବୁଲିକି କରିଛି। ଇଏ ଯେମିତି ମୁଁ ଚାରିଆଡ଼େ ବୁଲୁଛି, ନାଚ ଗୀତ ଖେଳ, ଏକୋଇଶିଆ, ବର୍ଷିକିଆ, ବାହାଘର, ଓ ବିୟୁଟିଫୁଲ। ଆରେ ଲୋକ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆପଣ ଦେଖନ୍ତୁ, ଏଇ ଦାରୁଠୁକ ଗାଁ, ତା ପାଦକୁ ଜୁହାର ତମ ପିଲା। କେଡ଼େ ବଡ଼ ଗାଁ, ରାହୁଆ ଗାଁ, 90 ଭାଗ ଭୋଟ ଆଜି ପର୍ଯ୍ୟନ୍ତ ମୁଁ ଠିଆ ହେବା ଦିନୁ 10 ଥର ଠିଆ ହେଇଛି। ଓ ବିୟୁଟିଫୁଲ। ଏବଂ ଆଜି ଆମ ଘରେ ଅଛନ୍ତି ହେମନ୍ତ ପରିଡ଼ା ସରପଞ୍ଚ, ମଲ୍ଲିଫୁଲିଆ ସରପଞ୍ଚ। ଇଏ ବି ମହାସୌଖିନ ଲୋକ ଥିଲା। ଇଏ 5 ବର୍ଷ ଭିତରେ ମୋରି ଭଳିଆ ଓ ଖେଳ କାଢି ସାରିଲାଣି। ସବୁ ଗାଁ ପ୍ରୋଗ୍ରାମରେ ଯାଇ ଯୋଗ ଦଉଛି। ଏମିତି ଯେମିତି ମତେ ଆଜି ପର୍ଯ୍ୟନ୍ତ ଏ ପିଲା ବି ଯୋଉଠି ଗଲେ କୁଣ୍ଡେଇ ପକଉଛନ୍ତି। ଏ କିଛି ପିଲା, ଯୁବକ, ଛାତ୍ର, ମହିଳା, ଆଦିବାସୀ ସେମିତି ରହିଛନ୍ତି। 60 ବର୍ଷ ହେଇଗଲା, 67 ଚେୟାରମ୍ୟାନ, 67 ମସିହା ସରପଞ୍ଚ, ଖଣ୍ଡିଆ ସାଇକେଲ ଧରି ଚେୟାରମ୍ୟାନ। କିଛି ଲୋକଙ୍କ ସେବା କରିବାକୁ ଆମେ ଆଇଛୁ। ସେ କଣ ରୋଜଗାର କରୁନି? ସେ ପଇସା କମେଇନି ନା କମଉନି, କିନ୍ତୁ ସେବା ମନୋବୃତ୍ତିରେ ଆସି ଯୋଉ ବୁଲିକିରି ସହଯୋଗ କରୁଛି, ସେଇ ସେବାରେ ଆଜି ପର୍ଯ୍ୟନ୍ତ ଆମେ ଅଛୁ। ଏବଂ ଅନ୍ତର୍ଯାମୀ, ମୁଁ କଣ କରିବି? ମୁଁ ପିଓର କଂଗ୍ରେସ ପିଲେ, ପିଓର କଂଗ୍ରେସ। ମୁଁ ମରିବି କଂଗ୍ରେସରେ, କିନ୍ତୁ ମୁଁ କଣ କରିବି? ଏ ଶୁଣ ଟିକେ, ମୋ ପୁଅକୁ ଡାକିକି ବୁଢା କହିଲା ଠିଆ। ମୁଁ କହିଲି ଆରେ କଣ ଟୋକାକୁ ଡାକି କହିଲା ତୁ ଏମ୍ପିରେ ଠିଆ ହ। ଅସୁର ବାବୁ କହିଲେ କଣ ଟୋକାଟାକୁ ଡାକି କହିଲେ ଠିଆ ହ। ମତେ କହିଲା ବାପା ଭାଇନା ଆସ, ଏ ଇଆଡ଼େ ଆସନ୍ତୁ, ଦିଅ ଠାକୁରଙ୍କୁ ଦିଆ ଦିଅ। ପ୍ରଭୁ ରେଡି ତ? ଓ ଏ ଦିଅ ଚେୟାର। ଆରେ ଭାଇମାନେ, ମତେ କହିଲା ପୁଅ ଆସି କହିଲା, ପାଣ୍ଡିଆନଜୀ, ନବୀନ ବାବୁ ମତେ ଡାକି କହୁଛନ୍ତି ଏମ୍ପିରେ ଠିଆ ହେବା ପାଇଁ। ମୁଁ ସବୁ ଟିକେ ଚିନ୍ତା କଲି। ଚିନ୍ତା କରିକି ମୁଁ କହିଲି, ହେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଇଛି, ମାଡ଼ି ଯା, ମାଡ଼ି ଯା। ମୁଁ 7 ଦିନ ଭିତରେ ଯାହା ଦେଖୁଛି ଚାରିଆଡ଼େ ବୁଲିକି, ଉତ୍ତର ତମ ଏକାମ୍ର, ମଧ୍ୟମ, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଅ ଲୋକଙ୍କ ପାଦକୁ ଜୁହାର ବାବାରେ ଚାଲିଛି।
ସୁଶାନ୍ତ ରାଉତ ପାଇବା ଦରକାର।
ଏଠି ସିଓର ପାଇବ ସେ।
ଆପଣ ସେଇଟା ଥାର୍ଡ ଫ୍ଲୋରରେ ବି କୁହନ୍ତୁ।
ହଁ, ଏଠି ସୁଶାନ୍ତ ପାଇବ।
ନ ଲୋକଙ୍କ ଭାବ
ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
Biju Patnaik ପରେ ଏରିଆର ସାଧାରଣ ଲୋକଙ୍କ ହୃଦୟ ଜିଣିଥିବା ଗୋଟାଏ ପିଲା।
ଲଗା କରତାଳି।
ନାଇଁ ନାଇଁ, ଚେଞ୍ଜ ପ୍ରଶ୍ନ ନାହିଁ। ଗୋଟା ଟୋକା କାମ କରୁଛି 5 ବର୍ଷ ଯାକ ବୁଲି ବୁଲିକରି, ତାକୁ ଦେବେ ତ ହେଇପାରିବନି। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ।
ଆପଣ ଶୁଣୁଥିଲେ, ଯେତେବେଳେ ପ୍ରଚାର କରୁଥିଲେ ସୁରେଶ ରାଉତରାୟ, ସେ ସମୟରେ ପୁଅ ପାଇଁ ଭୋଟ ମାଗୁଛନ୍ତି, ତା ସହିତ ବିଧାନସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରୁଛନ୍ତି। ତେଣୁ କଂଗ୍ରେସ ପାଇଁ ଏ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଗୋଟିଏ ପଟେ ସୁରେଶ ରାଉତରାୟ କହୁଛନ୍ତି କି ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କିନ୍ତୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଲୋକସଭାରେ ଯେତେବେଳେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଇଛି, ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ତାଙ୍କ ପୁଅ ପାଇଁ ଭୋଟ ମାଗୁଛନ୍ତି ସୁରେଶ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଅଛନ୍ତି। ସୁମନ୍ତ, ନିଶ୍ଚୟ ଏ କଂଗ୍ରେସ ପାଇଁ ଗୋଟିଏ ଅଡୁଆ ପରିସ୍ଥିତି, କାରଣ ସୁରେଶ ରାଉତରାୟ କେବଳ ଜଟଣୀ ବା ଭୁବନେଶ୍ୱରରେ ସୀମିତ ନୁହନ୍ତି, ସାରା ରାଜ୍ୟରେ ତାଙ୍କର ଗୋଟିଏ ଲୋକପ୍ରିୟତା ଅଛି। ଯଦି ସୁରେଶ ରାଉତରାୟ ନିର୍ବାଚନ ନ ଲଢ଼ନ୍ତି ବା ଲଢ଼ୁନାହାନ୍ତି, ତାହେଲେ କଂଗ୍ରେସ ପାଇଁ ସେ ପ୍ରଚାର କରିବା କଥା, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ଗୋଟେ ପ୍ରକାର ହାତଛଡ଼ା କରୁଛି ବା ସେ ସୁଯୋଗର ସଦୁପଯୋଗ କରିପାରିବନି ସୁରେଶ ରାଉତରାୟଙ୍କୁ ନେଇ।
ଯୋଉ କଥା ଆପଣ ପଚାରୁଛନ୍ତି, କଂଗ୍ରେସ ପାଇଁ ପ୍ରଚାର କରିବା କଥା ଏବଂ କଂଗ୍ରେସ ପାଇଁ ଲାଗିବା କଥା, ତେଣୁ ସେ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ କଂଗ୍ରେସ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ପୁଅକୁ ଭୋଟ ଦେବେ ନାହିଁ। କିନ୍ତୁ ଅପରପକ୍ଷରେ ଗୋଟିଏ କଥା ସେ କହିଛନ୍ତି, ସେ ପୁଅକୁ ଭୋଟ ଦେବେନି, କିନ୍ତୁ ଅନ୍ୟ ନେତା, ଅନ୍ୟ ଲୋକମାନଙ୍କୁ, ଅନ୍ୟ ଭୋଟରଙ୍କୁ ସେ କହୁଛନ୍ତି ପୁଅକୁ ଭୋଟ ଦିଅ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ପାଖରେ ଯୋଉ ଭିଡିଓ ପହଞ୍ଚିଛି, ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ଯୋଉ ଭିଡିଓ ଫୁଟେଜ ପାଇଛି, ତେଣୁ ତାକୁ ନେଇ ଶୃଙ୍ଖଳା କମିଟିର ଆକ୍ସନ ଉପରେ ନିର୍ଭର କରୁଛି ସବୁକିଛି ବିଷୟ। କିନ୍ତୁ ଅପରପକ୍ଷରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ କଂଗ୍ରେସ ପାଇଁ ପ୍ରଚାର କରିବା କଥା, କଂଗ୍ରେସ ପାଇଁ ଭୋଟ ମାଗିବା କଥା, ସେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ ଜଟଣୀରେ, କଂଗ୍ରେସ ଯାହାକୁ ଟିକେଟ ଦେବ ଜଟଣୀରେ, ତେଣୁ ସେ ତା ପାଇଁ ପ୍ରଚାର କରିବେ ଏବଂ ତାଙ୍କ ଭୋଟ ସେ କଂଗ୍ରେସକୁ ଦେବେ।
କିନ୍ତୁ ସୁରଙ୍କର ଏଇ ଷ୍ଟାଣ୍ଡ ନିଶ୍ଚୟ କଂଗ୍ରେସ କର୍ମୀ ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ ବା ଜନତା ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଯେତେବେଳେ ଜଣେ ନେତା ନିଜ ନିର୍ବାଚନ ମଣ୍ଡଳୀରେ ବା ଭୁବନେଶ୍ୱର ଲୋକସଭା ଅଧୀନରେ ଭୋଟ ମାଗିବେ, ନିଜ ପୁଅ ପାଇଁ ଭୋଟ ମାଗିବେ ଏବଂ ତାଙ୍କ ପୁଅ ହେଉଛନ୍ତି ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଯେତେବେଳେ ଭୁବନେଶ୍ୱର ଛାଡ଼ି ଅନ୍ୟ ଜାଗାକୁ ଯିବେ ବା ଜଟଣୀ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଯେତେବେଳେ ନିବେଦନ କରିବେ, ତାକୁ କିଭଳି ଭାବରେ ଭୋଟର ଗ୍ରହଣ କରିବେ ଏବଂ ବିଶ୍ୱସନୀୟତା କେତେ ରହିବ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ଯାହାକୁ ନେଇ କଂଗ୍ରେସ ସମ୍ଭବତଃ ଚିନ୍ତିତ, ସେଥିପାଇଁ ଶୋକଜ ନୋଟିସ୍ ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ ହୋଇପାରନ୍ତି ଭୃଗୁ ବକ୍ସିପାତ୍ର। ବିଜେଡିରୁ ବ୍ରହ୍ମପୁର ପ୍ରାର୍ଥୀ ହେବେ ଭୃଗୁ ବକ୍ସିପାତ୍ର, କାରଣ ଆଜି ହିଁ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ସେହିଭଳି ବିଜେପିରୁ ବ୍ରହ୍ମପୁର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। 2019ରେ ବ୍ରହ୍ମପୁର ଲୋକସଭାରୁ ଲଢ଼ିଥିଲେ ଭୃଗୁ ବକ୍ସିପାତ୍ର ଏବଂ ଆଜି ଯେତେବେଳେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେ ସମୟରେ ସେ କହିଛନ୍ତି 23 ବର୍ଷ ପରେ ନୂଆ ରାଜନୈତିକ ଜୀବନ ଆରମ୍ଭ ହେଲା। କିଛି ଦିନ ହେବ ମନ ବୁଝୁନଥିଲା, ମନ ମାନୁନଥିଲା, ପରିବର୍ତ୍ତନ ପାଇଁ ବାଧ୍ୟ ହେଲି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର। ସମୃଦ୍ଧଶାଳୀ ଓଡ଼ିଶା ଗଠନ ଦିଗରେ ହେଉଥିବା କାର୍ଯ୍ୟରେ ସାମିଲ ହେବି ବୋଲି କହିଛନ୍ତି ଭୃଗୁ। ନବୀନ ବାବୁଙ୍କ ନେତୃତ୍ୱରେ ଗୁଣ୍ଡୁଚି ମୂଷା ଭଳି ମୁଁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର।